ଏଣିକି ପ୍ରବଚନ ଦେଇପାରିବେ ସାରଥୀ। ତେଣୁ ପୁଣି ଶୁଭିବ ମାନ୍ୟବର ଶରୀର ଦେଖ ସଂସାର ଦେଖ। ତେବେ ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ, ଯାହାକି ସେ ସର୍ବାଧିକ 200 ଲୋକଙ୍କୁ ନେଇ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତେବେ କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ପୂର୍ବରୁ ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2015 ମସିହାରେ ସାରଥୀଙ୍କୁ ଗିରଫ କରାଯାଇଥିଲା, କାହିଁକିନା ଜଣେ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ ସାରଥୀ ଚର୍ଚ୍ଚାକୁ ଆସିଥିଲେ। ହେଲେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ଓ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରାଯାଇଥିଲା, ଯାହାକି କେନ୍ଦ୍ରାପଡ଼ା ଆଶ୍ରମର ଅନ୍ତେବାସୀ ମା ଝିଅ ଓ ଜଣେ ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ ସାରଥୀଙ୍କ ବିରୁଦ୍ଧରେ ସେତେବେଳେ 3ଟି ମାମଲା ଦାୟର କରାଯାଇଥିଲା। ତେବେ 2ଟିରେ ସୁପ୍ରିମକୋର୍ଟ ସାରଥୀଙ୍କୁ ଜାମିନ ଦେଇଥିବା ବେଳେ ଗୋଟିଏରେ ହାଇକୋର୍ଟ ଜାମିନ ଦେଇଥିଲେ। ହେଲେ ହାଇକୋର୍ଟ ଜାମିନ ଦେବା ବେଳେ ସାରଥୀଙ୍କ ପାଇଁ 4ଟି ସର୍ତ୍ତ ରଖିଥିଲେ। ସେହି ସର୍ତ୍ତ ମଧ୍ୟରେ ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ କି ପ୍ରବଚନ ଦେବେ ନାହିଁ ଓ ସେ ରାଜ୍ୟ ବାହାରକୁ ଗଲେ ପୁଲିସକୁ ଜଣାଇବେ ଓ ଯେଉଁଠି ରହିବେ ସେଠାକାର ତଥ୍ୟ ପୁଲିସକୁ ଦେବେ। ତେବେ ପ୍ରବଚନ ଦ୍ୱାରା ସେ ଗୁଜୁରାଣ ମେଣ୍ଟାଉଥିବା ଦର୍ଶାଇ ସାରଥୀ କୋର୍ଟରେ ଏହି ସର୍ତ୍ତ ହଟାଇବାକୁ ଆବେଦନ କରିଥିଲେ ଏବଂ କୋର୍ଟ ଏହାର ଶୁଣାଣି କରି ଏହି ସର୍ତ୍ତକୁ ଉଠାଇ ଦେଇଛନ୍ତି, ଯାହାଫଳରେ ପୁଣି ଶୁଭିବ ମାନ୍ୟବର।
ଦୀର୍ଘ 6 ବର୍ଷ ପରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପ୍ରଭୁଙ୍କୁ ଆଜି ଯାହା ହଉ ଦେଇଛନ୍ତି ରାୟ ଯେ ସେ ଏବେ ପ୍ରବଚନ ଦେଇପାରିବେ 200 ଲୋକଙ୍କୁ ନେଇକି। ଆମେ ବହୁତ ଆନନ୍ଦିତ। ସେଥିପାଇଁ ଆମେ ଜାଣିଥିଲୁ ଦିନେ ନା ଦିନେ ସତ୍ୟ ପ୍ରସ୍ଫୁଟିତ ହେବ ନା। ଆମେ ବହୁତ ମାତ୍ରାରେ ଖୁସି ଏବଂ ଆଗାମୀ ଦିନକୁ ଦେଖନ୍ତୁ, ଆଗାମୀ ଦିନକୁ ପ୍ରଭୁ ଆଉ କ'ଣ କ'ଣ ଲୀଳା କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।